ଆଇପିଏଲ୍ରେ ଗର୍ଲଫ୍ରେଣ୍ଡଙ୍କୁ ନା, ବ୍ରେକ୍-ଅପ୍ ମୋଡ୍‌ରେ ବିସିସିଆଇ, ଖୁବଶୀଘ୍ର ଆସିପାରେ ଗାଇଡଲାଇନ୍। ଫଟାଫଟ ଆଇପିଏଲ୍ ଭିତରେ ଏକ ରୋଚକ ଖବର ଚର୍ଚ୍ଚାକୁ ଆସିଛି। ଆଗାମୀ ଦିନରେ ଆଇପିଏଲ୍ ଏହି ରଙ୍ଗୀନ ଦୁନିଆରେ କିଛିଟା ଅଙ୍କୁଶ ଲଗାଇବାକୁ ଯାଉଛି ବିସିସିଆଇ। ଖବର ଅନୁଯାୟୀ ଆଇପିଏଲ୍ରେ ଦୀର୍ଘ ଦିନରୁ ଚାଲି ଆସୁଥିବା ଗାର୍ଲଫ୍ରେଣ୍ଡ କଲଚର ବା ପ୍ରେମିକାଙ୍କୁ ସାଙ୍ଗରେ ନେବା ପ୍ରଥା ଉପରେ ଏକ ବଡ଼ ନୋ ବଲ୍ ପକାଇବାକୁ ପ୍ରସ୍ତୁତ କରୁଛି ବୋର୍ଡ। ବିଗତ କିଛି ସିଜନରେ ଦେଖାଯାଇଛି ଯେ ଖେଳାଳିମାନେ ଟୁର୍ଣ୍ଣାମେଣ୍ଟ ସମୟରେ ନିଜ ପ୍ରେମିକା କିମ୍ବା ପାର୍ଟନରଙ୍କ ସହ ଅଧିକ ସମୟ ବିତାଉଛନ୍ତି। ଏହାଦ୍ୱାରା ସେମାନଙ୍କ ଖେଳ ଉପରେ ଏକାଗ୍ରତା କମୁଥିବା ଅଭିଯୋଗ ହେଉଛି। ରିପୋର୍ଟ ଅନୁଯାୟୀ ବିସିସିଆଇ ଏହି ଧାରାକୁ ସମାପ୍ତ କରିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛି। ଏହି ନୂଆ ନିୟମ ଅନୁଯାୟୀ ଖେଳାଳିମାନେ କେବଳ ନିଜ ପରିବାର ବା ସ୍ତ୍ରୀ ଓ ପିଲାଙ୍କୁ ନିର୍ଦ୍ଦିଷ୍ଟ ସମୟ ପାଇଁ ସାଙ୍ଗରେ ରଖିପାରିବେ, କିନ୍ତୁ ଗାର୍ଲଫ୍ରେଣ୍ଡମାନଙ୍କ ପାଇଁ ଟିମ୍ ହୋଟେଲ କିମ୍ବା ଡ୍ରେସିଂ ରୁମ୍ରେ ପ୍ରବେଶ ଅନୁମତି ମିଳିନପାରେ। ଖେଳ ଭାଷାରେ କହିବାକୁ ଗଲେ ବିସିସିଆଇ ଏବେ ଡିଫେନ୍ସିଭ ମୋଡ୍ ଛାଡ଼ି ଆଟାକିଂ ମୋଡ୍କୁ ଆସିଛି। ଏହାର ମୁଖ୍ୟ କାରଣ ହେଉଛି ଖେଳାଳିଙ୍କ ପ୍ରଦର୍ଶନ। ଅନେକ ସମୟରେ ଫ୍ରାଞ୍ଚାଇଜ୍ ମାନେ ଅଭିଯୋଗ କରିଛନ୍ତି ଯେ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ କିମ୍ବା ପରେ ପାର୍ଟି ଏବଂ ବ୍ୟକ୍ତିଗତ ବୁଲାବୁଲିରେ ବ୍ୟସ୍ତ ରହୁଛନ୍ତି, ଯାହା ସେମାନଙ୍କ ଫିଟନେସ୍ ଏବଂ ମେଣ୍ଟାଲ ହେଲ୍ଥ ଉପରେ ପ୍ରଭାବ ପକାଉଛି। ଯେହେତୁ ଆଇପିଏଲ୍ ଏବେ ବିଶ୍ୱର ସବୁଠାରୁ ବଡ଼ ଲିଗ୍, ଏଠାରେ ଡିସିପ୍ଲିନକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ବୋର୍ଡ ଅନୁଭବ କରୁଛି। ପ୍ରତ୍ୟେକ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ଯେ ଖେଳାଳିଙ୍କ ଶରୀର ଓ ମନ କେବଳ ପଡ଼ିଆ ଭିତରେ ହିଁ ରହୁ, କିନ୍ତୁ ଗାର୍ଲଫ୍ରେଣ୍ଡ କଲଚର ଯୋଗୁଁ ଅନେକ ସମୟରେ ବିବାଦ ମଧ୍ୟ ଦେଖାଦେଇଛି। ସୋସିଆଲ ମିଡିଆରେ ଟ୍ରୋଲିଂ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ କଳହ ଖେଳାଳିଙ୍କୁ ଫ୍ରି ହିଟ୍ ବଦଳରେ କ୍ଲିନ୍ ବୋଲ୍ଡ କରିଦେଉଛି। ତେଣୁ ବିସିସିଆଇ ଏକ ୟର୍କର ପକାଇ ଏହି ସମସ୍ୟାର ସମାଧାନ କରିବାକୁ ଚାହୁଁଛି। ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କିଛି ଫ୍ୟାନ୍ସ ଏହାକୁ ସମର୍ଥନ କରୁଥିବା ବେଳେ କିଛି କହିଛନ୍ତି ଯେ ଖେଳାଳିଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଏହା ଏକ ପ୍ରକାର ହିଟ୍ ୱିକେଟ୍। ତେବେ ବିସିସିଆଇ କୌଣସି ବିବାଦକୁ ଖାତିର ନକରି ଟୁର୍ଣ୍ଣାମେଣ୍ଟର ଗରିମା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ଖେଳାଳିଙ୍କ ପାର୍ଟନରଙ୍କ ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ସ୍ଲଟ୍ ରହିପାରେ। ଅଣବିବାହିତ ଖେଳାଳିଙ୍କ ସହ ବାନ୍ଧବୀ ରହିବା ଉପରେ କଟକଣା ବି ଲାଗିପାରେ। ଟିମ୍ ବସ୍ କିମ୍ବା ଟିମ୍ ହୋଟେଲର ନିଷିଦ୍ଧ ଅଞ୍ଚଳକୁ ପ୍ରେମିକାଙ୍କ ପ୍ରବେଶ ଉପରେ ବି କଟକଣା ହୋଇପାରେ। ଆଇପିଏଲ୍ର ପରବର୍ତ୍ତୀ ସିଜନ ପୂର୍ବରୁ ବିସିସିଆଇ ନୂଆ ଗାଇଡଲାଇନ୍ ଜାରି କରିପାରେ। ଯଦି ଏପରି ହୁଏ, ତେବେ ଖେଳାଳିମାନଙ୍କୁ ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ ବଢ଼ାଇବା ପାଇଁ ପ୍ରେମ ଜୀବନରେ ଟିକେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଏବେ ଦେଖିବାକୁ ବାକି ରହିଲା ଏହି ନୂଆ ପିଚ୍ ଉପରେ ଖେଳାଳିମାନେ କିଭଳି ବ୍ୟାଟିଂ କରୁଛନ୍ତି। Bureau report, Connect Star.